ଚାଷୀ ଭାଇମାନଙ୍କ ପାଇଁ ବଡ଼ ଖୁସି ଖବର। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 14ତମ କିସ୍ତି ଟଙ୍କା ତାରିଖ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଚାଷୀଙ୍କ ଖାତାକୁ ଆସିବ ଏହି ଦିନ 2000 ଟଙ୍କା। ତେବେ ଆପଣ ଜଣେ ଚାଷୀ ବା ପିଏମ୍ କିଷାନ ଯୋଜନାର ହିତାଧିକାରୀ, ଆପଣଙ୍କ ନାମ ପିଏମ୍ କିଷାନ ଲିଷ୍ଟରେ ଅଛି, ତାହେଲେ ଜାଣି ରଖନ୍ତୁ, ଆପଣଙ୍କୁ ଖୁବ୍ ଶୀଘ୍ର ସରକାର ଦେବେ କିଷାନ ଟଙ୍କା। ହଁ ଫ୍ରେଣ୍ଡସ୍, ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣି ରହିବା। ଜାଣିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ଟିପନ୍ତୁ, ଯାହାଫଳରେ ଏହିପରି ଲାଟେଷ୍ଟ ଅପଡେଟ୍ ପାଇପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଡେରି କରିବାକୁ ଷ୍ଟାର୍ଟ କରିବା। ତ ହ୍ୟାଲୋ ଫ୍ରେଣ୍ଡସ୍, ପ୍ରଥମେ ଜାଣି ରଖନ୍ତୁ, ପିଏମ୍ କିଷାନର ଲିଷ୍ଟ ଦେଖିବା ପାଇଁ ଡେସ୍କ୍ରିପସନରେ ଲିଙ୍କ ଅଛି, ଆପଣଙ୍କ ନାମ ଚେକ୍ କରନ୍ତୁ। ଭାରତର ପ୍ରାୟ 12 କୋଟି ଚାଷୀ ପିଏମ୍ କିଷାନ ଯୋଜନାର 14ତମ କିସ୍ତି ପାଇଁ ଆଶା ରଖିଛନ୍ତି କିମ୍ବା ଅପେକ୍ଷା କରିଛନ୍ତି। ହେଲେ ଏହା ପୂର୍ବରୁ ସରକାର 13ତମ କିସ୍ତି ଟଙ୍କା ବିତରଣ କରିସାରିଛନ୍ତି। ଏବେ ଆସନ୍ତୁ ଜାଣିବା 14ତମ କିସ୍ତି କେଉଁ ମାସ ଓ କେଉଁ ଦିନ, କେଉଁ ତାରିଖରେ ମିଳିବ 14ତମ କିସ୍ତି ଟଙ୍କା। ପ୍ରଥମେ ଜାଣି ରଖନ୍ତୁ, ଲାଇଭ୍ ପ୍ରୁଫ୍ ଦେଖନ୍ତୁ। ଆପଣଙ୍କ ମୋବାଇଲରେ ଥିବା ଯେକୌଣସି ଏକ ବ୍ରାଉଜର ଓପେନ୍ କରନ୍ତୁ। ଓପେନ୍ କଲା ପରେ ଟାଇପ୍ କରନ୍ତୁ PM Kisan fourth installment date। ଏହା ଲେଖି ଟାଇପ୍ କଲେ ଆପଣଙ୍କୁ ଏହିପରି ଶୋ କରିବ। ମେ ମାସର ଥାର୍ଡ ୱିକ୍ରେ ଟଙ୍କା ମିଳିବ। ତେବେ ଜାଣି ରଖନ୍ତୁ, ମେ ମାସର ତୃତୀୟ ସପ୍ତାହରେ ଟଙ୍କା ମିଳିବ। ଏହା ଥିଲା ପିଏମ୍ କିଷାନର 14ତମ କିସ୍ତି ପାଇଁ ଛୋଟିଆ ଅପଡେଟ୍। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ଟିପନ୍ତୁ, ଯାହାଫଳରେ ଏହିପରି ଲାଟେଷ୍ଟ ଅପଡେଟ୍ ପାଇପାରିବେ। ରହୁଛି, ନମସ୍କାର, ଜୟ ଯବାନ, ଜୟ କିଷାନ।